ଫଟୋ ଫ୍ରେମ୍ ହେଉ କି ମୋବାଇଲ କଭର, ସବୁଥିରେ ନିଜର ଫଟୋ ଲଗାଇ ଆକର୍ଷଣ କରିବାକୁ ସମସ୍ତେ ଭଲ ପାଆନ୍ତି। ତେବେ ଚାଲନ୍ତୁ, ଘରେ କିପରି ମୋବାଇଲ କଭରରେ ଆପଣଙ୍କ ମନ ପସନ୍ଦର ଫଟୋକୁ ଲଗାଇ ପାରିବେ ଦେଖିନେବା। ଭଲ କରି ଦେଖନ୍ତୁ ଏହି ଭିଜୁଆଲକୁ। ପ୍ରଥମେ ଆପଣଙ୍କ ମନପସନ୍ଦର ଫଟୋର ପ୍ରିଣ୍ଟ ବାହାର କରନ୍ତୁ। ଫୋନ୍ ରଖି ଫଟୋକୁ ମାପି ସାଇଜ୍ କରି କାଟି ଦିଅନ୍ତୁ। ଏବେ ଫୋନ୍ କଭରରେ ଫଟୋକୁ ରଖିଦିଅନ୍ତୁ ଓ ଏହା ପାର୍ଶ୍ୱରେ ସେଲୋଟେପ୍ ଲଗାଇ ଦିଅନ୍ତୁ। ଏବେ ଘରେ ବ୍ୟବହାର ହେଉଥିବା ଆଇରନ୍ ଆଣନ୍ତୁ। ଭଲ କରି ଆଇରନ୍କୁ ହିଟ୍ କରି ଏଥିରେ 5 ମିନିଟ୍ ଯାଏଁ ଘଷନ୍ତୁ। ଏକ ପାତ୍ରରେ ପାଣି ଆଣି ଫୋନ୍ କଭରକୁ ବୁଡ଼ାଇ 40 ମିନିଟ୍ ଯାଏଁ ରଖନ୍ତୁ। ଏହାପରେ ପ୍ରିଣ୍ଟ କାଗଜକୁ ଧୀରେ ଧୀରେ ଛଡ଼ାନ୍ତୁ। ଏବେ ଦେଖନ୍ତୁ, ଫଟୋଟି କିପରି ମୋବାଇଲ କଭରରେ ସେଟ୍ ହୋଇଗଲା। ଦେଖନ୍ତୁ ନା, କେତେ ସୁନ୍ଦର ଲାଗୁଛି ଏହି ମୋବାଇଲ କଭରଟି। ତେବେ ଆପଣ ବି ଏହାକୁ ଆପଣଙ୍କ ଘରେ ଅତି ସହଜ ଉପାୟରେ ତିଆରି କରନ୍ତୁ।